ନମସ୍କାର। ଲକ୍ଷ ଲକ୍ଷ ଚାଷୀ ଦିଲ୍ଲୀରେ ରାସ୍ତାରେ ଛିଡ଼ା ହେଇଛନ୍ତି। ଏମିତି ଆମ ସରକାର ଯିଏ ଆମକୁ ମୁଁ ଶାସକ ବୋଲି କହିବି, ଆମ ଶାସକମାନେ ତ ନିଷ୍ପତ୍ତି କରିଥାନ୍ତି, ସେମାନେ ଯାହା ଚାହାନ୍ତି ସେଇଭଳି କିଛି କଥା ଗଣମାଧ୍ୟମରେ ଆସୁ କିମ୍ବା ଘଟଣା ସବୁ କେତେବେଳେ ୟା ସପକ୍ଷରେ ନଚେତ୍ ତା ସପକ୍ଷରେ ବୁଲେଇ ଦିଆଯାଉ କିମ୍ବା ଘଟଣାକୁ ଆଢ଼ୁଆଳ କରିଦିଆଯାଉ। ତେବେ ଆମ ଓଡ଼ିଆ ଗଣମାଧ୍ୟମରେ କିଛି ଦିନ ହେଲା ଖବର ନାଁରେ ରାତି ପାହିଲେ ପ୍ରଥମେ ଦେଖାଯାଉଛି କିଛି ଜିପ୍ର ଚକ, ହଳଦିଆ ବତି ଲାଗିଥିବା ସୁମୋ ଗାଡ଼ି, ପାଦ ଗୋଡ଼ଠୁ ମାନେ ଜୋତା ଯାଏଁ କଦମ କଦମ ପକାଇ କେଉଁ ଅଫିସ୍ କି ପଶୁଥିବା କିଛି ଅଫିସର, ଫରଫର ଫରଫର ହେଇ ଉଡ଼ି ଯାଉଥିବା ଫାଇଲ୍। ୟାର ଉଦ୍ଦେଶ୍ୟ ହେଉଛି ସରକାର ଜଣେ ଦୁର୍ନୀତିଗ୍ରସ୍ତ ଜଙ୍ଗଲ ବାବୁଙ୍କ ତଦନ୍ତ କରୁଛନ୍ତି, ଭିଜିଲାନ୍ସ ତଦନ୍ତ କରୁଛି। ଗୋଟେ ପଟେ ଭିଜିଲାନ୍ସ ଯାହା କରୁଛି ତାହା ଉଦ୍ଦେଶ୍ୟ ପ୍ରଣୋଦିତ, ଏହା ହେବା ଉଚିତ ନୁହଁ, ଏହା ପ୍ରତିଶୋଧ ପରାୟଣ ଗତିବିଧି ବୋଲି ମାନେ ମୁଁ କହୁଛି ଜଣେ ବିଜେଡ଼ି ବିଧାୟକଙ୍କ ନିଲମ୍ବନ ଠାରୁ ଆରମ୍ଭ କରି ଜଣେ IFS ଅଫିସରଙ୍କର ନିଲମ୍ବନ ହେଉ, ତାଙ୍କ ଘର ଉପରେ କଳା ଟଙ୍କାର ଚଢ଼ଉ ହେଉ, ଏହା ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କିଛି ଗଣମାଧ୍ୟମ ଲୋକଙ୍କୁ ବୁଝାଉଥିଲା ବେଳେ ଆଉ କିଛି ଗଣମାଧ୍ୟମ ବୁଝାଉଛନ୍ତି ଏହା ହିଁ ସରକାରଙ୍କର ସତୀତ୍ୱର ଅସଲ ପରିଚୟ। ମାନେ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ଦିନଠୁ ଏଯାବତ୍ କେହି ହେଲେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ନଥିଲେ। ପ୍ରଥମ ଥର ପାଇଁ ଜଣଙ୍କ ଦୁର୍ନୀତି ଧରାପଡ଼ିଲା ଏବଂ ସରକାର କଠୋର ପଦକ୍ଷେପ ନେଉଛନ୍ତି, ତାଙ୍କ ସହିତ ବନ୍ଧୁ ସମ୍ପର୍କ ରଖିଥିବା ବିଧାୟକଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଇଏ ହେଉଛି ଗଣମାଧ୍ୟମର ବର୍ତ୍ତମାନ କଥା। କିନ୍ତୁ ଅପରପକ୍ଷେ ଚାଷୀ, ଲକ୍ଷ ଲକ୍ଷ ଚାଷୀ ଦିଲ୍ଲୀରେ ପ୍ରବେଶ କରିବାକୁ ଅପେକ୍ଷା କରିଛନ୍ତି, ସରକାର ଅନୁମତି ଦେଉନାହାନ୍ତି। କାରଣ ଦିଲ୍ଲୀଟା ହେଉଛି କେନ୍ଦ୍ର ସରକାରଙ୍କର। ସରକାର ଯାହାକୁ ଯେତେବେଳେ ଯେମିତି ଚାହିଁବେ ସେ ଅନୁସାରେ ଅନୁମତି ଦେବେ। କାରଣ ସରକାର ବୋଇଲେ କିଛି ଲୋକ, କିଛି ବ୍ୟବସ୍ଥା, ତାଙ୍କୁ ଲୋକ ନୁହଁ, ଲୋକ କେବଳ ଭୋଟ ଦେଉଛନ୍ତି, ଆଉ କିଛି ଲୋକ ତାଙ୍କୁ ଚଲାଉଛନ୍ତି। ଏହା ହେଉଛି ନିୟମ। କେବଳ ସେତିକି ନୁହଁ, ସେମାନେ କିଭଳି ଭାବରେ, ସେମାନେ ହେଉଛନ୍ତି ଚାଷୀ, ସେମାନେ ତାଙ୍କର କଥା କହିବା ପାଇଁ କେନ୍ଦ୍ର ସରକାରଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି। କିନ୍ତୁ ସରକାର ପଞ୍ଜାବ ହେଉ, ହରିୟାଣା ହେଉ, ଉତ୍ତରପ୍ରଦେଶର କିଛି ଜାଗା ହେଉ, ଯେଉଁଠୁ ଦିଲ୍ଲୀରେ ପହଞ୍ଚିବା ପାଇଁ ସର୍ବାଧିକ 8 ଘଣ୍ଟା ସମୟ ଲାଗିବ, 7 ଦିନ 8 ଦିନ ହେଲାଣି ସେମାନେ ସେ ରାସ୍ତାକୁ ପାର କରିପାରୁନାହାନ୍ତି। ତାଙ୍କ ପାଖରେ, ଅନେକଙ୍କ ପାଖରେ ଟ୍ରାକ୍ଟର ଅଛି, ବଡ଼ ବଡ଼ ଗାଡ଼ି ଅଛି, କିନ୍ତୁ ସେମାନେ ପହଞ୍ଚି ପାରୁନାହାନ୍ତି, କାରଣ ସରକାର ତାଙ୍କୁ ପହଞ୍ଚେଇ ଦେବେ ନାହିଁ। ବଡ଼ ବଡ଼ କ୍ରେନ୍ରେ, ଯେଉଁ କ୍ରେନ୍ରେ ସବୁ ରାସ୍ତାର ଓଭରବ୍ରିଜ୍ କାମ ହୁଏ, ସେ କ୍ରେନ୍ରେ ବୋଲ୍ଡର ମାନ ଆଣିକି ରାସ୍ତା ଉପରେ ଛିଡ଼ା କରାହେଉଛି, ତାର ବାଡ଼, କଣ୍ଟା ବାଡ଼ ଦିଆହେଉଛି ରାସ୍ତା ଉପରେ, କାଳେ ଲୋକ ପଳେଇ ଆସିବେ। କାରଣ ଆମ ସରକାର ସୁରକ୍ଷିତ ହେଇକି ରହିବନି ଯଦି ଲୋକ ପଳେଇ ଆସିବେ, ଲୋକ ଆସିପାରିବେ ନାହିଁ, କଣ୍ଟା ବାଡ଼ ରଖାହେଉଛି। ସରକାର ନିଜେ ସରକାର ଶ୍ରମିକ ଲଗେଇକି ଫୁଟ ପରେ ଫୁଟ ରାସ୍ତା ମଝିରେ ଖୋଳି ପକାଇଛନ୍ତି। କୃଷକ, ଚାଷୀ ଏମାନଙ୍କ କଥାକୁ ଆମେ ଗ୍ରହଣ କରିବୁନି, ଏମାନେ ଆସିପାରିବେନି। ଏବଂ ଅପରପକ୍ଷରେ ଗଣମାଧ୍ୟମ, ସଂଖ୍ୟାଧିକ ଗଣମାଧ୍ୟମ, କୋଡ଼ଗ୍ରତ ଗଣମାଧ୍ୟମ ସେ ଇସ୍ୟୁକୁ ନ ଦେଖି ଆଉ କିଛି ଇସ୍ୟୁ ଦେଖାଇବାକୁ ଚେଷ୍ଟା କରୁଛି, କିମ୍ବା ସେଇ ପୁରୁଣା ଛାଞ୍ଚା, ସେଇ ପୁରୁଣା ଫ୍ରେମ୍, କେତେବେଳେ ଖଲିସ୍ତାନୀ, କେତେବେଳେ ପାକିସ୍ତାନୀ, କେତେବେଳେ ମାଓବାଦୀ, କେତେବେଳେ ଅର୍ବାନ ନକ୍ସଲ, କେତେବେଳେ କଂଗ୍ରେସ ପ୍ରାୟୋଜିତ, କେତେବେଳେ କମ୍ୟୁନିଷ୍ଟ, ଏଇଭଳି ଆଖ୍ୟା ଦେଇକି ତାଙ୍କ ବିଷୟରେ ଚର୍ଚ୍ଚା ଚଲେଇଛି ଯେ ସେମାନେ ଯାହା ଚାହୁଁଛନ୍ତି ତାଙ୍କୁ ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ତାଙ୍କୁ କିଏ ଉସୁକେଇ ଦେଇଛି, ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି, ତାଙ୍କୁ କିଏ ଉସୁକେଇ ଦେଇଛି। ପ୍ରଥମେ ସରକାର କହିଲେ କୁରାଡ଼ି ବୋଲି ଗୋଟେ ଜାଗା ଅଛି, ସେଠି ଯାଇକି ତୁମକୁ ଜମା ହେବାକୁ ପଡ଼ିବ, ଯଦି ସେଠି ଜମା ହୁଅ ତାହେଲେ ସରକାର ତୁମ ସାଙ୍ଗରେ କଥା ହେବେ, ନହେଲେ ସରକାର 3 ତାରିଖରେ କଥା ହେବେ। 3 ଭିତରେ ସରକାରଙ୍କ ପାଖରେ କଥା ହେବା ପାଇଁ ସମୟ ନାହିଁ, ସରକାରଙ୍କ ପାଖରେ କଥା ହେବାର କୌଣସି କାରଣ ନାହିଁ। ଗୃହମନ୍ତ୍ରୀ କହୁଛନ୍ତି ସରକାର କଥା ହେବେ, କଥା ହେଇଛନ୍ତି ବି, କଥା ହେବେ। ପ୍ରଧାନମନ୍ତ୍ରୀ କହୁଛନ୍ତି ମନ୍ କି ବାତ୍ରେ ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି, ଚାଷୀମାନଙ୍କୁ କିଏ ଉସୁକେଇ ଦେଇଛି, ଚାଷୀମାନଙ୍କୁ କିଏ ଭୁଲରେ ବୁଝେଇ ଦେଇଛି। ଇଏ ହେଉଛି ସରକାରଙ୍କର ବର୍ତ୍ତମାନ ଆଭିମୁଖ୍ୟ। ଏପଟେ ଚାହୁଁଛନ୍ତି ଦିଲ୍ଲୀରେ ଯେତିକି ଷ୍ଟାଡ଼ିୟମ୍ ଅଛି, ଖେଳ ଷ୍ଟାଡ଼ିୟମ୍, ତାକୁ ଯଦି ନେଇଯାଇପାରନ୍ତେ, ସେଇଠି ନେଇ ଲୋକଙ୍କୁ ଭର୍ତ୍ତି କରିଦିଅନ୍ତେ, ତାକୁ ଜେଲ୍ ଘୋଷଣା କରିଦିଅନ୍ତେ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ ତାହା କରିଦେଇ ନାହାନ୍ତି। ଯଦି ଆଜି ଦିଲ୍ଲୀରେ ବିଜେପି ସରକାର ଥାନ୍ତା, ତେବେ ନିଶ୍ଚିତ ଭାବରେ ଦିଲ୍ଲୀର ଷ୍ଟାଡିୟମ ଗୁଡ଼ିକ ଆମ ଚାଷୀଙ୍କ ପାଇଁ ଆଜି ଜେଲରେ ପରିଣତ ହୋଇଥାନ୍ତା। ତାହା ହେଇପାରିନି। ତାଙ୍କୁ ୱାଟର କ୍ୟାନନ୍ ବା ପାଣି ମାଡ଼, ତାଙ୍କ ଉପରେ ଲୁହବୁହା ଗ୍ୟାସ୍ ମାଡ଼, ଲାଠି ବନ୍ଧୁକ ଧରିକି ପୋଲିସ ଠିଆ ହେଇଛନ୍ତି, ସୀମା ସୁରକ୍ଷା ବଳର ପୋଲିସ ରାସ୍ତାରେ ଠିଆ ହେଇଛନ୍ତି, ସିଆର୍ପିର ପୋଲିସ ରାସ୍ତାରେ ଠିଆ ହେଇଛନ୍ତି, ରାଜ୍ୟର ପୋଲିସମାନେ ରାସ୍ତାରେ ଛିଡ଼ା ହେଇଛନ୍ତି। ସେମାନେ ପଶିପାରିବେ ନାହିଁ, ଦିଲ୍ଲୀକୁ ପ୍ରବେଶ ନିଷେଧ। ଆଉ ଯେତେବେଳେ ଇଏ ଚାଷୀ ଆନ୍ଦୋଳନ ଆଜି ରାତାରାତି ହେଇପଡ଼ିନି ବା ରାତାରାତି ହେଇନି, ମନେ ପକାନ୍ତୁ 5 ଜୁନ ଯେତେବେଳେ ସାରା ଦେଶ କରୋନା ଭୟରେ ଥିଲା, କାହିଁକି ସରକାରଙ୍କ କୃଷି ବିଲ୍କୁ ସେମାନେ, କୃଷି ନୀତିକୁ ସେମାନେ ବିରୋଧ କରୁଛନ୍ତି। କୃଷି ନୀତି ସରକାରଙ୍କର ଚାଷୀମାନଙ୍କ ସପକ୍ଷରେ ନୁହଁ, ବରଂ କିଛି କର୍ପୋରେଟ୍ ବ୍ୟବସାୟୀଙ୍କ ସପକ୍ଷରେ, ଏହା ହିଁ ସେମାନଙ୍କର କହିବାର କଥା। ତେଣୁ ଚାଷୀଙ୍କ ସପକ୍ଷରେ, ଖାଉଟିର ସପକ୍ଷରେ, ଚାଷ ସାମଗ୍ରୀ ବ୍ୟବହାର କରୁଥିବା ଲୋକ ସପକ୍ଷରେ, ଚାଷ ସାମଗ୍ରୀ ଉତ୍ପାଦନ କରୁଥିବା ଲୋକ ସପକ୍ଷରେ ହିଁ ଆନ୍ଦୋଳନ। ଅତଏବ ଇଏ କେବଳ ଚାଷୀମାନଙ୍କର ଆନ୍ଦୋଳନ ନୁହଁ, ଇଏ ସିଧାସଳଖ ଭାବରେ ଭାରତବର୍ଷର ସମଗ୍ର ଲୋକଙ୍କର ଆନ୍ଦୋଳନ। କାରଣ ଚାଷ ଉପରେ ଦେଶର 65 ଭାଗ ଲୋକ ନିର୍ଭର କରନ୍ତି। ଜିଡିପିକୁ ଚାଷର 15ରୁ 16 ଭାଗ ଅବଦାନ ରହିଛି। ଇଏ ହେଉଛି ଅସଲ କଥା ଚାଷ ପକ୍ଷରେ। ଏବଂ ଏ ବିଷୟରେ ମଧ୍ୟ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ। ପ୍ରଥମେ ଆସୁଛୁ 5 ଜୁନ, ଯେତେବେଳେ ସରକାର କହିଥିଲେ ଯେ କରୋନା ନାମକ ଏକ ମହାମାରୀ ଗ୍ରାସ କରିଛି, ଆପଣମାନେ ନିଜକୁ ଘରେ ତାଲା ବନ୍ଦ କରି ରଖନ୍ତୁ, ଘରୁ ବାହାରନ୍ତୁ ନାହିଁ, ଘଣ୍ଟ ପିଟନ୍ତୁ, ଦୀପ ଜଳାନ୍ତୁ, କରୋନାକୁ ଭଗାନ୍ତୁ। କେତେବେଳେ ବିମାନରୁ ପୁଷ୍ପବର୍ଷା ବି ହେଇଛି। ସେଇ 5 ଜୁନରେ ସରକାର ଅଧ୍ୟାଦେଶ ଜାରି କଲେ। ଯେମିତି ଜମି ଅଧିଗ୍ରହଣ ପାଇଁ ସରକାର ଅଧ୍ୟାଦେଶ ଜାରି କରିଥିଲେ, ଅଧ୍ୟାଦେଶ ଅର୍ଥାତ୍ ଯାହା ଆଇନ ହେଇନି କିନ୍ତୁ ଆଇନ ହେବ, ସରକାର ଚାହୁଁଛନ୍ତି ଆଜିଠୁ ଆଇନରେ ପରିଣତ ହେଲା, ସରକାର 5 ଜୁନ ଅଧ୍ୟାଦେଶ ଜାରି କଲେ। 20 ଜୁଲାଇ ଭିତରେ ଏ ଖବର ଯେତେବେଳେ ପହଞ୍ଚିଲା ସାରା ଦେଶରେ, ପଞ୍ଜାବରେ, ହରିୟାଣାରେ, ଏପରିକି କର୍ଣ୍ଣାଟକ, ତାମିଲନାଡ଼ୁ, ଏଠି ମଧ୍ୟ ଚାଷୀମାନେ ବିରୋଧ କରିବା ଆରମ୍ଭ କଲେ। କିନ୍ତୁ ସେ ସମୟରେ ମଧ୍ୟ ଆମ ଗଣମାଧ୍ୟମମାନେ ଆମକୁ ଦେଖିବାକୁ ପ୍ରସ୍ତୁତ ନଥିଲେ। ଏଇଥିପାଇଁ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଏକ ବିରାଟ ଇସ୍ୟୁ ଥିଲା। କେହି କେହି ଅଭିନେତା ଅଭିନେତ୍ରୀ ଗଞ୍ଜେଇ ଖାଉଛନ୍ତି, ଏକ ବିରାଟ ଇସ୍ୟୁ ଥିଲା। ଓଡ଼ିଶାରେ ମଧ୍ୟ ବର୍ଷା ଅନୁଭବ ଏବଂ ଜଣେ ସ୍ୱେଚ୍ଛାସେବୀଙ୍କର ଆତ୍ମହତ୍ୟା, ଏଇ ଆତ୍ମହତ୍ୟା ଘଟଣାରେ ଦୁଇ ଦୁଇ ଜଣ ଝିଅଙ୍କୁ, ମହିଳାଙ୍କୁ ଭିଲେନ୍ କରିକି ଛିଡ଼ା କରିବା ଗୋଟେ ମିଡ଼ିଆ ଟ୍ରାଏଲ୍ ଚାଲିଥିଲା। ସେଥିପାଇଁ ଚାଷୀମାନେ କ'ଣ କରୁଛନ୍ତି ଏବଂ ସମସ୍ୟାକୁ ନେଇ ରାସ୍ତାକୁ ଲୋକ କିଭଳି ଆସିଛନ୍ତି, ଗଣ କିଭଳି ରାସ୍ତାକୁ ଆସିଛନ୍ତି, ସେ କଥା ଦେଖାଇବା ପାଇଁ ଗଣମାଧ୍ୟମ ପାଖରେ ସମୟ ନଥିଲା। ଏବେ କୁହାହେଉଛି ସେଇ ଗଣମାଧ୍ୟମ ଏବେ କହୁଛି ଖଲିସ୍ତାନ। ଯେମିତି NRC ବିରୋଧ ବେଳେ ପାକିସ୍ତାନୀ ଦେଖାଯାଉଥିଲେ, ଯେମିତି ଛାତ୍ରମାନେ ଯେତେବେଳେ ଫି ବୃଦ୍ଧି ହେଉଥିଲା, ୟୁନିଭର୍ସିଟିର କ୍ଷମତାକୁ ସଂକୁଚିତ କରିଦିଆଯାଉଥିଲା, ଧନୀ ଲୋକଙ୍କ ପାଇଁ ଧୀରେ ଧୀରେ ବିଶ୍ୱବିଦ୍ୟାଳୟ କିଭଳି କରାଯିବ ସରକାର ଯୋଜନା କରୁଥିଲେ। ଏବେ ତ ଏଜୁକେସନ୍ ଶିକ୍ଷା ବିଲ୍ ଆଣି ସାରିଲେଣି ସରକାର, ଶିକ୍ଷା ପାଇଁ ନୂଆ ନିୟମ ଆଣିବ ବୋଲି କହିସାରିଲେଣି, ଯୋଜନା କରୁଥିଲେ। ତାକୁ ଯିଏ ବିରୋଧ କରୁଥିଲେ ସେମାନଙ୍କୁ ମିଡ଼ିଆ ଯେଉଁ ଭଳିଆ ଚିତ୍ରିତ କରୁଥିଲା, ଚାଷୀମାନଙ୍କୁ ମଧ୍ୟ ବର୍ତ୍ତମାନ ସେଇଭଳିଆ ଚିତ୍ରିତ କରିବାକୁ ପଳାଇ ଆସୁଛନ୍ତି। ପ୍ରଥମେ ସରକାର ସେତେବେଳେ ଚାଷୀମାନଙ୍କୁ କହିଲେ, ହରିୟାଣା ହେଉ ପଞ୍ଜାବ ହେଉ, ଆପଣମାନେ ସ୍ଥାନୀୟ ବିଜେପି ନେତାଙ୍କ ସହିତ କଥା ହୁଅନ୍ତୁ। ଚାଷୀମାନେ କହିଲେ ସେମାନେ ଆମର କି ସମସ୍ୟାର ସମାଧାନ କରିବେ? ଏବଂ ସେମାନେ କହିଲେ ସରକାର କୌଣସି ମତେ, ଆଜି ମଧ୍ୟ ପ୍ରଧାନମନ୍ତ୍ରୀ କହୁଛନ୍ତି ସରକାର କୌଣସି ମତେ ନିଜ ନିଷ୍ପତ୍ତିରୁ, ଆଇନରୁ, ଯେଉଁ ଆଇନ କରିଛନ୍ତି ସେଠୁ ହଟିବାର ନାହିଁ। ସେମାନେ ମଧ୍ୟ ସେଇ କଥା କହିଲେ। ମଝିରେ କହିଲେ କୃଷିମନ୍ତ୍ରୀ କଥା ହେବେ, ସେମାନେ ମଧ୍ୟ ଚାହୁଁଥିଲେ ସରକାର ସେମାନଙ୍କ ସହିତ କଥା ହୁଅନ୍ତୁ, ତାହା ହେଇପାରିଲା ନାହିଁ। ୟା ଭିତରେ 17 ସେପ୍ଟେମ୍ବରରେ ଲୋକସଭା, 20 ସେପ୍ଟେମ୍ବରରେ ରାଜ୍ୟସଭାରେ ପାସ୍ ହେଇକି ସରକାର ଏକ ଆଇନ କରିଦେଲେ। ଏବଂ ରାଜ୍ୟସଭାରେ କିଭଳି ପାସ୍ କଲେ ତାକୁ ଲୋକ ଦେଖିଛନ୍ତି। ରାଜ୍ୟସଭାରେ ଭୋଟ ହେଲା ନାହିଁ, ୟେସ୍ କି ନୋ କେହି କହିଲେ ନାହିଁ, ଜବରଦସ୍ତ ତାକୁ ରାଜ୍ୟସଭାରେ ହଁ ହେଇଗଲା ବୋଲି ଉପାଧ୍ୟକ୍ଷ ପାରିତ କରିଦେଲେ ଏବଂ ତାକୁ ନେଇ ତୁମୁଳକାଣ୍ଡ ରାଜ୍ୟସଭାରେ ହେଲା। କିଛି ବିଧାୟକ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଅନଶନରେ ବସିଲେ, ଦୀର୍ଘ 2 ଦିନ ଯାଏଁ ପ୍ରତିବାଦ କରି ଅନଶନରେ ବସିଲେ। ଆମେ ଭାରତବର୍ଷରେ ଲୋକପ୍ରତିନିଧି ବ୍ୟବସ୍ଥାରେ ଏଭଳି ଲୋକଙ୍କୁ ପଠାଉଛୁ ଏବଂ ଏଭଳି ସଭା ଚୟନ କରୁଛୁ ଯେଉଁ ସଭା ଲୋକଙ୍କ ଇସ୍ୟୁ ଆଲୋଚନା କରିବା ପାଇଁ ମଧ୍ୟ ଡରୁଛି। ଇଏ ହେଉଛି ତାର ନମୁନା। ଅତଏବ ଏଇଥିରୁ ଅନୁମାନ କରାଯାଇପାରେ କୃଷି ବିଲ୍ ନାମକ ସରକାର ଯାହାକୁ ଆଣିଛନ୍ତି ତାହା କେତେ ଦୂର ଲୋକାଭିମୁଖୀ।
ଚାଷୀମାନେ ଏବେ ତ ପଚାରୁଛନ୍ତି, ଆପଣଙ୍କୁ ଏଭଳିଆ ଆଇନ ଆଣିବା ପାଇଁ କିଏ ପରାମର୍ଶ ଦେଇଥିଲା, କିଏ ଆପଣଙ୍କୁ ପ୍ରବର୍ତ୍ତେଇଥିଲା, କେଉଁ ଚାଷୀ ସଂଗଠନ କହିଥିଲା? ସରକାରଙ୍କ ପାଖରେ କୌଣସି ଉତ୍ତର ନାହିଁ। କାରଣ ସରକାର ନିର୍ଦ୍ଦିଷ୍ଟ ଭାବରେ ନିଜ ନିଷ୍ପତ୍ତିକୁ କିଛି ପୁଞ୍ଜିପତିଙ୍କର, କିଛି କ୍ୟାପିଟାଲିଷ୍ଟଙ୍କର, କିଛି କର୍ପୋରେଟ ହାଉସ୍ର ସ୍ୱାର୍ଥରେ ଲଦି ଦେବା ପାଇଁ ବ୍ୟସ୍ତ ଅଛନ୍ତି। 24 ଅକ୍ଟୋବରରେ ସରକାର କହିଲେ ଆମେ କଥା ହେବୁ, ବାବୁମାନଙ୍କ ସାଙ୍ଗେ କଥା ହେବ କି ସେକ୍ରେଟାରୀ ଲେବୁଲ୍ ଅଫିସରଙ୍କ ସାଙ୍ଗେ କଥା ହେବ। ଚାଷୀ ସଂଗଠନମାନଙ୍କର କହିବାର କଥା ଥିଲା, ସେକ୍ରେଟାରୀମାନେ ଆମ ସମସ୍ୟାର ସମାଧାନ କରିବାର ଶକ୍ତି ରଖିନାହାନ୍ତି, ସରକାରଙ୍କୁ ଏ ଆଇନକୁ ପ୍ରତ୍ୟାହାର କରିବାକୁ ହେବ। ଏ ଆଇନ ଚାଷୀଙ୍କ ସପକ୍ଷରେ ନୁହଁ, ସପକ୍ଷରେ କି ବିପକ୍ଷରେ ସରକାର ତ ଆଲୋଚନା କରିବେ। ଯେତେବେଳେ ଗୋଟେ ଆଇନ ଆଣିବେ, କିଛି ବିଶାରଦଙ୍କ ସହିତ ଆଲୋଚନା କରିବେ, ରାଜ୍ୟସଭାରେ ଆଲୋଚନା କରିବେ, ଲୋକସଭାରେ ଆଲୋଚନା କରିବେ। ସରକାର ଡରୁଥିଲେ କାହିଁକି? ସରକାର ଲୁଚୁଥିଲେ କାହିଁକି? ସରକାରଙ୍କ ତ ସଂଖ୍ୟାଗରିଷ୍ଠତା ଥିଲା। ଏଇଥିରୁ ହିଁ ସନ୍ଦେହ କରାଯାଇପାରେ ଦାଲ ମେ କୁଛ କାଲା ହେ, ସରକାରଙ୍କର କିଛି ଗଲତ ବା କିଛି ଭୁଲ ବିଚାର ରହିଛି ବା ସରକାର କିଛି ନିଷ୍ପତ୍ତି କିଛି ଲୋକଙ୍କ ସ୍ୱାର୍ଥରେ ସାଧାରଣ ଲୋକଙ୍କ ଉପରେ, ଚାଷୀଙ୍କ ଉପରେ, ଖାଉଟିଙ୍କ ଉପରେ ଥୋପି ଦେବାକୁ ଚାହୁଁଛନ୍ତି। ଚାଷୀ କହିଲେ ମନ୍ତ୍ରୀଙ୍କ ସହ କଥା ହେବେ। 13 ନଭେମ୍ବରରେ ସରକାର କଥା ହେଲେ। ରେଳମନ୍ତ୍ରୀ ପୀୟୁଷ ଗୋଏଲ, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ବାଣିଜ୍ୟ ମନ୍ତ୍ରୀ ସୋମ ପ୍ରକାଶଙ୍କ ସହ କଥାବାର୍ତ୍ତା ଆରମ୍ଭ ହେଲା। ସରକାର କହିଲେ ପଞ୍ଜାବରେ ଚାଷୀମାନେ ସେତେବେଳକୁ ରେଳ ରୋକ କରୁଥିଲେ, ରେଳ ଧାରଣା ଉପରେ ବସିବାର କୌଣସି ଆବଶ୍ୟକତା ନାହିଁ, ଆପଣମାନେ ରେଳ ଲାଇନକୁ ଛାଡ଼ି ଦିଅନ୍ତୁ। ଚାଷୀମାନେ ସରକାରଙ୍କର ନିଷ୍ପତ୍ତିକୁ, ସରକାରଙ୍କର ଅନୁରୋଧକୁ ରକ୍ଷା କରିକି ପ୍ରଥମେ ପାସେଞ୍ଜର ବା ମାଲବାହୀ ଗାଡ଼ିକୁ ଛାଡ଼ିଲେ, ଧୀରେ ଧୀରେ ମାଲବାହୀ ଗାଡ଼ି ଛାଡ଼ିବା ପରେ ପାସେଞ୍ଜର ଗାଡ଼ିକୁ ମଧ୍ୟ ଛାଡ଼ିବା ଆରମ୍ଭ କଲେ। 27 ନଭେମ୍ବରରେ ଗୃହମନ୍ତ୍ରୀଙ୍କର ମୁହଁ ଖୋଲିଲା, କହିଲେ ସରକାର କଥାବାର୍ତ୍ତା କରିବା ପାଇଁ ପ୍ରସ୍ତୁତ। ଯେତେବେଳେ ସରକାର କଥାବାର୍ତ୍ତା କରିବା ପାଇଁ ପ୍ରସ୍ତୁତ ବୋଲି ଗୃହମନ୍ତ୍ରୀ କହୁଛନ୍ତି, ସମାନ ସମୟରେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଆପଣମାନଙ୍କୁ କେହି ଭଟକେଇ ଦେଇଛି, ଆପଣମାନଙ୍କୁ କେହି ଉସୁକେଇ ଦେଇଛି। ସରକାର ଏ ବିଲ୍, ଅର୍ଥାତ୍ ସରକାର ଏ ବିଲ୍ ପ୍ରତ୍ୟାହାର କରିବାର ମାନସିକତାରେ ନାହାନ୍ତି। ଲକ୍ଷ ଲକ୍ଷ ଚାଷୀ ରାସ୍ତାରେ ଛିଡ଼ା ହେଇଛନ୍ତି ବର୍ତ୍ତମାନର ଶୀତ କାକର ରାତିରେ, କିନ୍ତୁ ଚାଷୀମାନେ ଦୃଢ଼ ସଂକଳ୍ପ କରିକି ଆସିଛନ୍ତି, ଆମେ ଆମର ହକ୍ ଅସୁଲ କରିକି ନେବୁ। 2 ମାସ 3 ମାସ ପାଇଁ ଖାଦ୍ୟ ସାମଗ୍ରୀ ସେମାନଙ୍କର ପାଖରେ ରହିଛି। ଦିଲ୍ଲୀକୁ ଯିବାର ସମସ୍ତ ରାସ୍ତାରେ ସେମାନେ ଛିଡ଼ା ହେଇଛନ୍ତି। ରାସ୍ତାକୁ ବନ୍ଦ କରିବା ସେମାନଙ୍କର ଅଭିପ୍ରାୟ ନୁହେଁ, ସେମାନଙ୍କର ଅଭିପ୍ରାୟ ଦିଲ୍ଲୀରେ ପହଞ୍ଚିବା। ରାସ୍ତା ବନ୍ଦ କରିଛନ୍ତି ନିଜ ସରକାର, ଚାଷୀମାନେ ପ୍ରବେଶ କରିପାରିବେ ନାହିଁ। କୃଷକମାନେ ରାସ୍ତାରୁ ଉଠିଗଲେ ସରକାର କଥା ହେବେ, ସେମାନେ ନିର୍ଦ୍ଦିଷ୍ଟ ଷ୍ଟାଡିୟମକୁ ପଳାନ୍ତୁ। ସରକାରଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଯଦି ନ ମାନିବ ସରକାର କଥା ହେବାର ନାହିଁ। କିଛି ବୁଝି ହେଉନି ଏ ଦେଶରେ ଗଣତନ୍ତ୍ର ଚାଲିଛି ନା ନାହିଁ, ଲୋକାଭିମୁଖୀ ସରକାର ଚାଲିଛି ନା ନାହିଁ। ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ଆଜି ଯାଏଁ ଯାହା ଚାଲିଛି, ଏଥିରେ ଲୋକଙ୍କ ସହିତ କଥା ହେବାର, ପାର୍ଲାମେଣ୍ଟରେ ବିସ୍ତୃତ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଏହା ଚାହୁଁଛୁ, ଆମେ ଏହା କରିବୁ। ସରକାର କହୁଛନ୍ତି APMC ମଣ୍ଡି ବନ୍ଦ ହେବନି, ଚାଷୀଙ୍କ ଇଏ ଉପରକୁ ଆସିବା। ଏପଟେ କହୁଛନ୍ତି ଯାହା ପାଖରେ ପ୍ୟାନ୍ କାର୍ଡ଼ ଥିବ ସିଏ ଲୋକଙ୍କଠୁ ମାଲ କିଣି ନେଇ ପଳେଇବ। ଆଉ MSP ତିନୋଟି ମିନିମମ୍ ସପୋର୍ଟ ପ୍ରାଇସ୍, ନ୍ୟୁନତମ ସହାୟକ ମୂଲ୍ୟ, ଅର୍ଥାତ୍ ଯେକୌଣସି ଉତ୍ପାଦକୁ ୟାଠାରୁ କମ୍ ଦାମରେ କେହି ଖରିଦି କରିପାରିବେ ନାହିଁ। ଯଦିଓ କିଛି ପରିମାଣରେ ନିଜର ମାଲକୁ, ନିଜର ଦ୍ରବ୍ୟକୁ ଚାଷୀ ବିକ୍ରି କରିପାରୁଥିଲା, ବର୍ତ୍ତମାନ ଆଇନତଃ ତାହା ବୈଧ ନୁହଁ। ଯିଏ କିଣିବ ସିଏ ଯେଉଁ ରେଟ୍ରେ ଚାହିଁବ ସେଇ ରେଟ୍ରେ ହିଁ କିଣିପାରିବ। କର୍ପୋରେଟ୍ ମାନେ ଆସିବେ, କର୍ପୋରେଟ୍ ମାନେ ନିଜର ବିରାଟ ବିରାଟ ଗୋଦାମ ଘର ତିଆରି କରିବା ଆରମ୍ଭ କରିସାରିଲେଣି। କାରଣ ଚାଷଜାତ ସାମଗ୍ରୀ ସହଜ ସବୁ ଦ୍ରବ୍ୟ MSPରେ ଆସୁନାହିଁ। ଚାଷଜାତ ସାମଗ୍ରୀ ଚାଷୀ ପାଖରେ ରଖିବା ପାଇଁ ଜାଗା ନାହିଁ। ଥରେ ଅମଳ ହେଇଗଲେ ଚାଷୀ କଲବଲ ହେବ, କାଳେ ବାତ୍ୟା ଆସିଯିବ, କାଳେ ବର୍ଷା ଆସିଯିବ, ତାକୁ କେମିତି କାହା ପାଖରେ ବିକିଦେବି, କେମିତି ଗ୍ରାହକ ପାଖରେ ପହଞ୍ଚାଇଦେବି। କଲବଲ ଅବସ୍ଥାରେ ଚାଷୀକୁ ମାରିବାର ଆଉ ଗୋଟେ ନିୟମ ହେଉଛି, କିନ୍ତୁ ନରେନ୍ଦ୍ର ମୋଦି କହୁଛନ୍ତି MSP ହଟିଲା ବୋଲି କିଏ କହିଲା? ଏଇ ଲେଖିଦିଅ, ଆଇନରେ ଲେଖିଦିଅ, ମିନିମମ୍ ସପୋର୍ଟ ପ୍ରାଇସ୍ ରହିବ। ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍କୁ ନେଇ ବହୁ କଥା ହେଇଛି। ପ୍ରଧାନମନ୍ତ୍ରୀ ବନିବା ପୂର୍ବରୁ ନରେନ୍ଦ୍ର ମୋଦି କହିଥିଲେ ଯେତିକି ଚାଷୀ ପାଉଛନ୍ତି ଆମେ ଦେଢ଼ ଗୁଣା ଦେବୁ। 3 ମାସ ଭିତରେ କୋର୍ଟରେ ଯାଇ କହିଲେ ସେତିକି ଆମେ ଦେଇପାରିବୁ ନାହିଁ, ଅର୍ଥନୀତି ଉଥଲ ପୁଥଲ ହେଇଯିବ। କିନ୍ତୁ ଭୋଟ ପାଇଲା ବେଳେ କହିଥିଲେ ଆମେ MSP ଦେବୁ। ଏବେ କହୁଛନ୍ତି MSP ହଟିଲା ବୋଲି କିଏ କହିଲା? ଚାଷୀ ପଚାରୁଛନ୍ତି MSP ପାଇବେ ବୋଲି କେଉଁଠି ଲେଖା ଅଛି? ନୀରବ, ନୋ ଆନ୍ସର। ଇଏ ହେଉଛି ବର୍ତ୍ତମାନ ସମୟରେ ସାଧାରଣ ନାଗରିକ, ଚାଷୀ ଆଉ ସରକାରଙ୍କ ଭିତରେ ଯେଉଁ ବୁଝାମଣା ଚାଲିଛି, ଯେଉଁ ସଂଘର୍ଷ ବୋଲି ଯାହାକୁ କହୁଛନ୍ତି। ଏପଟେ ଖୋଜା ଚାଲିଛି ଆମ ଗଣମାଧ୍ୟମରେ ପାଠକଙ୍କର ସମ୍ପତ୍ତି କେତେ ହେଇଥାଇପାରେ। ଓଡ଼ିଶାରେ ପାଠକଙ୍କ ପରେ ବା ପାଠକଙ୍କ ପୂର୍ବରୁ ଆଉ ଦୁର୍ନୀତିଗ୍ରସ୍ତ ଅଧିକାରୀ, ଦୁର୍ନୀତିଗ୍ରସ୍ତ ଅଫିସର କେହି ନଥିଲେ। ଗତକାଲି ଯେଉଁ ଆଲୋଚନା ହେଇଥିଲା, ସରକାର କହିଲେ ୱାନ୍ ନେସନ୍ ୱାନ୍ ମାର୍କେଟ।
ଚାଷୀମାନେ କହିଲେ, ଆପଣ ଆମକୁ କ'ଣ ବୋକା ଭାବିଛନ୍ତି? ୱାନ୍ ନେସନ୍ ୱାନ୍ ମାର୍କେଟ ଥିଲା ଯେତେବେଳେ ଆମେ ମଣ୍ଡିରେ, ସରକାରୀ ମଣ୍ଡିରେ ମାଲ ବିକୁଥିଲୁ। ଏବେ ତ କହୁଛନ୍ତି ଯିଏ ପ୍ୟାନ୍ କାର୍ଡ଼ ଧରିକି ଆସିବ ସିଏ ମାଲ ଖରିଦି କରିବ। ତ ୱାନ୍ ମାର୍କେଟ କେଉଁଠି ରହିଲା? ତାପରେ କହିଲେ ଗୋଟାଏ ପ୍ରଦେଶର ସାମଗ୍ରୀ ଆଉ ଗୋଟେ ପ୍ରଦେଶରେ କିଭଳି ସହଜରେ ବିକ୍ରି ହୋଇଯାଇପାରିବ, ସେଥିପାଇଁ ସରକାର ନୀତି ନିୟମ ତିଆରି କରିଛନ୍ତି। ଇଏ ବଡ଼ ହାସ୍ୟାସ୍ପଦ କଥା। ତେବେ କାଶ୍ମୀରର ସେଉ ଓଡ଼ିଶା ବଜାରରେ କିଭଳି ବିକ୍ରି ହେଉଛି? ଆମେ ଖାଉଥିବା ଆଳୁ କେଉଁଠୁ ଆସୁଛି? ଆମେ ଖାଉଥିବା ପିଆଜ କେଉଁଠୁ ଆସୁଛି? ଇଏ କଥା ଯେତେବେଳେ ଉଠିବ ସେତେବେଳେ ଜଣାପଡ଼ିବ ପ୍ରକୃତରେ ଯେଉଁ ଗୋଟାଏ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଯାଇକି ସାମଗ୍ରୀ ବିକ୍ରି ହୋଇପାରିବ ନାହିଁ, ଇଏ କଥାରେ କୌଣସି ସତ୍ୟତା ନାହିଁ, ଏ କଥାର କୌଣସି ବାସ୍ତବତା ନାହିଁ। କିନ୍ତୁ ଆଲୋଚନା କରିବା ପାଇଁ, ଭାଷଣ ଦେବା ପାଇଁ, ହାତ ଟେକି କହିବା ପାଇଁ, ଯେଉଁମାନେ ଚାଷୀ କ'ଣ ବୁଝନ୍ତିନି, ସ୍ମାର୍ଟଫୋନ୍ରେ ବସି ଚାଷ କରନ୍ତି, ସେମାନଙ୍କ ପାଇଁ ବହୁତ ସହଜ କଥା। ତେବେ ସରକାର କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି, ଚାଷୀ ପାଇଁ, ଚାଷୀର ସୁବିଧା ପାଇଁ ଯେଉଁ ଆଇନ କରାହେଇଛି ତା'ର ଫଳ ଫଳିଲାଣି। ଆମେ ତା'ର ଫଳ ଦେଖୁଛେ। ଆଳୁ କିଲୋ 50 ଟଙ୍କା, ପିଆଜ କିଲୋ 60 ଟଙ୍କା। ଇଏ ସମୟରେ ଓଡ଼ିଶା ସରକାର, ଗୋଟେ ରାଜନୈତିକ ଦଳ ଓଡ଼ିଶାକୁ ଶାସନ କରୁଛି, ତାଙ୍କର ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ ରହିବା ଦରକାର। ଆମେ 5 ବର୍ଷ ତଳେ ସରକାର ଲୋକଙ୍କୁ ସ୍ୱାବଲମ୍ବୀ କରିବେ, ରାଜ୍ୟକୁ ସ୍ୱାବଲମ୍ବୀ କରିବେ, ଚାଷୀକୁ ସ୍ୱାବଲମ୍ବୀ କରିବେ, ଚାଷୀ ପାଇଁ କିନ୍ତୁ ଆଇନ କାନୁନରେ, ଚାଷୀ ପାଇଁ ନୀତି ନିୟମରେ ଚାଷୀକୁ ସୁବିଧା ଦେଉଛୁ କହିବାରେ କେବେ ହେଲେ ପଛଘୁଞ୍ଚା କେ ଦେଇନାହାନ୍ତି, କିଛି ହେଲା ନାହିଁ ଭାଷଣବାଜିରେ। ମନେ ପକାନ୍ତୁ 5 ବର୍ଷ ତଳେ, ମୁଁ ଆସୁଛି ଓଡ଼ିଶା କ୍ଷେତ୍ରକୁ, ଓଡ଼ିଶାରେ ତିଆରି ହେଲା ଆଳୁ ମିଶନ। ସରକାର କହିଲେ ଆଳୁ ମିଶନ ନୁହେଁ, ହେଉଛି POT mission. ଆମେ ଯେଉଁ ଶୀତଳ ଭଣ୍ଡାର କରିବୁ, ପଟାଟୋ, ଓନିଅନ୍, ଟମାଟୋ, ମାନେ ଆଳୁ, ପିଆଜ, ଟମାଟୋ, ଏ ତିନିଟା ତା ଭିତରେ ଏଭଳି ମହଜୁଦ ରହିବ, ଓଡ଼ିଶାରେ ଚାଷୀମାନେ ଅର୍ଥକାରୀ ଫସଲ ଉତ୍ପାଦନ କରିବେ, ଆଳୁ, ପିଆଜ, ଟମାଟୋ। 5ଟି ଆର୍ଥିକ ବର୍ଷ ଗଲାଣି, ସରକାର ମଧ୍ୟ ଗୁଡ଼ାଏ ପୁରସ୍କାର ହାତେଇ ସାରିଲେଣି। ସେ ପୁରସ୍କାର ପାଇଛୁ ବୋଲି କୋଟି କୋଟି ଟଙ୍କାର ବିଜ୍ଞାପନ ବି ଦେଇସାରିଲେଣି, ସେ ପୁରସ୍କାରର ଫଟୋ ସହିତ ଖବରକାଗଜରେ, ହୋର୍ଡ଼ିଂରେ, ଟେଲିଭିଜନରେ। ଏପଟେ ଆଜି ଆଳୁ ଦାମ ବଜାରରେ 50 ଟଙ୍କା, କାରଣ ସରକାର କହିଛନ୍ତି ଅତ୍ୟାବଶ୍ୟକ ଯେଉଁ ସେବା ଆଇନ ଥିଲା ତାକୁ କେନ୍ଦ୍ର ସରକାର ଉଚ୍ଛେଦ କରିଦେଇଛନ୍ତି। ଆଳୁ, ପିଆଜ, ଡାଲି ଇତ୍ୟାଦି ଅତ୍ୟାବଶ୍ୟକ ସେବା ଅଧୀନରେ ଆସୁଥିଲା, ଅର୍ଥାତ୍ ଆକୁ କୌଣସି ଚାଷୀ, କୌଣସି ବେପାରୀ ମହଜୁଦ କରି ଭଣ୍ଡାରରେ ରଖିପାରିବ ନାହିଁ। ଯଦି ବି ମହଜୁଦ କରି ରଖିବ, ତେବେ ସରକାର ଯେଉଁ ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ କରିବେ ତାଠାରୁ ପଇସାଟିଏ ଅଧିକ ନେଲେ ଜେଲ୍ ଯିବ। ଏବେ ନୂଆ ଆଇନ ଅନୁସାରେ ସେ ନିୟମ ନାହିଁ, ଅର୍ଥାତ୍ ଯଦି କେହି ବ୍ୟବସାୟୀ ନିଜ ଭଣ୍ଡାରରେ ଆଳୁ, ପିଆଜ, ତେଲ, ଆଳୁ, ପିଆଜ, ତେଲ ଭଳି ସାମଗ୍ରୀମାନ, ଡାଲି ଆକୁ ମହଜୁଦ କରି ରଖିବ, ଯଦି କିଏ ସରକାରଙ୍କୁ ଖବର ଦେବ ଯେ ଇଏ ହେଉଛି ମହଜୁଦକାରୀ, ଯେତେବେଳେ ବଜାରରେ ମିଳୁନି ମହଜୁଦ କରି ରଖିଛି, ତେବେ ଖବରଦାତାକୁ ସରକାର ଜେଲକୁ ପଠାଇବେ ଏବଂ ଯିଏ ମହଜୁଦ କରି ରଖିଛି ତାକୁ ସୁରକ୍ଷା ଦେବେ। ଇଏ ହେଉଛି ଆଜିର ଆଇନ। ସେଥିପାଇଁ ଆଜି ବଜାରରେ ଆଳୁ ପିଆଜର ଦାମ ଦେଖିଲେ ଅନୁମାନ କରିହେବ ଆଇନଟା କିଭଳି ଭାବରେ ଲୋକାଭିମୁଖୀ ହେଇଛି। ଗତକାଲି ଚାଷୀମାନେ ଯେଉଁ ଆଲୋଚନା କରିଥିଲେ ସେଠି ମଧ୍ୟ ଏଇ କଥା ଉଠିଥିଲା ଯେ ପିଆଜ ବିଲ ମୁଣ୍ଡରେ ଚାଷୀ ସର୍ବାଧିକ 65 ପଇସାରୁ ଆରମ୍ଭ କରି କିଲୋ 3 ଟଙ୍କା 50 ପଇସାରେ ବ୍ୟବସାୟୀକୁ ବିକିଛି। ଏହାର ଫାଇଦା କଞ୍ଜୁମର କେତେ ଦୂର ପାଇଛନ୍ତି? ମିଡିଲ୍ ମ୍ୟାନ୍ ବୋଲି ସରକାର ଯାହାକୁ ବିଚୋଲିଆ ବୋଲି କହୁଛନ୍ତି, ସରକାର ନିଜେ କୃଷି କ୍ଷେତ୍ର, ଡିଫେନ୍ସ କ୍ଷେତ୍ରରେ ସରକାରଙ୍କୁ ମଧ୍ୟସ୍ଥି ଦରକାର, ଆମ୍ବାନୀ ହେଲେ ଚଳିବ। ଏକ୍ସପୋର୍ଟ ଇମ୍ପୋର୍ଟରେ ସରକାରଙ୍କୁ ମଧ୍ୟସ୍ଥି ଦରକାର, ଆଦାନୀ ହେଲେ ଚଳିବ। କିନ୍ତୁ ଏଠି ଗୋଟେ ମଧ୍ୟସ୍ଥି ଖାଇଯାଉଛି କହି ସରକାର ଗୋଟେ ଭୁଲ ଚିତ୍ର ଲୋକଙ୍କୁ ଦେଖାଇଛନ୍ତି। ଏକଥା ଚାଷୀମାନଙ୍କର ଅଭିଯୋଗ ଥିଲା ଏବଂ ସେମାନେ ସ୍ପଷ୍ଟ ଭାବରେ କହିଲେ 65 ପଇସାରୁ 3 ଟଙ୍କା 50 ପଇସା କିଲୋ ପିଛା ବିକ୍ରି ହେଉଥିବା ପିଆଜର ଆଜି ବଜାରରେ ଦାମ କେତେ ତା ବୁଝି ନିଅନ୍ତୁ। ଏବେ ଆସିବା ଓଡ଼ିଶାର POT, potato onion tomato ମିଶନକୁ। 5 ବର୍ଷ ତଳେ ସରକାର ଆଳୁ ମିଶନ ତିଆରି କଲେ, କହିଲେ 2020 ସୁଦ୍ଧା ଏ ମିଶନ କାର୍ଯ୍ୟକାରୀ, ପାଖାପାଖି 300ରୁ 400 କୋଟି ଟଙ୍କା ଖର୍ଚ୍ଚ ବି ହେଇଛି ମିଶନ ବାବଦରେ। 2020 ସୁଦ୍ଧା 112 ଶୀତଳ ଭଣ୍ଡାର ହେବ ବୋଲି ରାଜ୍ୟ ସରକାର ଆମର ଘୋଷଣା କଲେ। ରାଜ୍ୟରେ ବର୍ଷକୁ 13 ଲକ୍ଷ ଟନ୍ର ଆଳୁର ଆବଶ୍ୟକତା ରହିଛି, ବାହାରୁ ଆମର ଆସୁଛି 10 ଲକ୍ଷ ଟନ୍। ଶୀତଳ ଭଣ୍ଡାର, କାରଣ ଆମର ଯେଉଁ ଶୀତଳ ଭଣ୍ଡାର ଅଛି ତାର କ୍ଷମତା ହେଉଛି 1.92 ଲକ୍ଷ ଟନ୍। କାଳିଆ ପଇସାର ସରକାର ଯେତେବେଳେ ପଇସା ଦେଲେ, ଆମେ ବି ବହୁତ ଥର କହିଛୁ ଇଏ ପଇସା ଅନ୍ତତଃ ଶୀତଳ ଭଣ୍ଡାରରେ ଖର୍ଚ୍ଚ କରନ୍ତୁ। ଚାଷୀମାନେ ଶୀତଳ ଭଣ୍ଡାରରେ ଜିନିଷ ମହଜୁଦ କରି ରଖିବେ, ତାର ଭଡ଼ା ଦେବେ। ଯେତେବେଳେ ବଜାରରେ ଚାହିଦା ରହିବ ସେତେବେଳେ ଚାଷୀ ହାତକୁ 2 ପଇସା ଆସିବ। ସରକାର ଆକୁ କରିବେ ନାହିଁ ଏଇଥିପାଇଁ ସମ୍ଭବତଃ ଅପେକ୍ଷା କରିଥିଲେ କେନ୍ଦ୍ରରେ କୃଷି ବିଲ୍ଟି ଆସିଲେ କୌଣସି ବଡ଼ ବ୍ୟବସାୟୀ ଆସିବ, ସିଏ ଉପକୃତ ହେବ। କିନ୍ତୁ 5 ବର୍ଷରେ ତିଆରି ହେଇଛି 22ଟି ଶୀତଳ ଭଣ୍ଡାର, ତା ପୁଣି ସବୁ କାର୍ଯ୍ୟକ୍ଷମ ନୁହଁ। ରାଜ୍ୟରେ ସମୁଦାୟ ଶୀତଳ ଭଣ୍ଡାର 121, ଘରୋଇ ଶୀତଳ ଭଣ୍ଡାର ତା ଭିତରୁ 99। ଇଏ ହେଉଛି ଓଡ଼ିଶାର ସ୍ଥିତି। 13 ଲକ୍ଷ ଟନ୍ ଆଳୁ ଦରକାର ବେଳେ ବାହାରୁ ଆସିବ 10 ଲକ୍ଷ ଟନ୍। ଇଏ ହେଉଛି ବର୍ତ୍ତମାନର ଅବସ୍ଥା। ତେଣୁ ଗଣମାଧ୍ୟମରେ ଲୋକଙ୍କୁ କିଭଳି ଭାବରେ ଚାଷୀମାନେ ବିଶୃଙ୍ଖଳିତ, ଚାଷୀମାନେ ମହାଜନ କଥାରେ ପଡ଼ି ଏଭଳି ଆନ୍ଦୋଳନ କରୁଛନ୍ତି, ଏକଥା ଗତକାଲି କିଛି ଗଣମାଧ୍ୟମରେ ମଧ୍ୟ ଆପଣ ଦେଖିଥିବେ। ଏବଂ ଆମର ଯେଉଁ ଟେଲିଭିଜନ ମିଡ଼ିଆ ସିଏ ବ୍ୟସ୍ତ ଅଛନ୍ତି ସୁମୋ ଗାଡ଼ି ଦେଖାଇବାରେ, ଅଫିସରଙ୍କ ଜୋତା ଦେଖାଇବାରେ, କିଛି ଫର୍ଦ୍ଦ ପରେ ଫର୍ଦ୍ଦ ଫାଇଲ୍ ଉଠୁଛି। ଯାହା ମାନେ ଗୋପାଳପୁର ବିଧାୟକଙ୍କ ନାଁରେ ଅଭିଯୋଗ ଆସୁଛି, ସେ ଅଭିଯୋଗ ପଛରେ କୌଣସି ଯୁକ୍ତିସଙ୍ଗତ ତଥ୍ୟ ନାହିଁ। ସମ୍ପୃକ୍ତ ବିଧାୟକ ମଧ୍ୟ ନିଜ ଦଳ ବିରୁଦ୍ଧରେ ଯାହା ଅଭିଯୋଗ କରୁଛନ୍ତି, ତାଙ୍କ ପାଖରେ ମଧ୍ୟ କୌଣସି ତଥ୍ୟ ନାହିଁ। ଅତଏବ ଚାହା କପ୍ରେ ଝଡ଼ ସୃଷ୍ଟି ହେଉଛି। ଏଇ ଚାହା କପ୍ର ଝଡ଼କୁ ନେଇକି ରୋମାଞ୍ଚିତ ହେଉଛନ୍ତି ଓଡ଼ିଶାର ଗଣମାଧ୍ୟମ ଏବଂ ଓଡ଼ିଶା ଲୋକଙ୍କୁ ନିଜ ଅଧିକାର ବିଷୟରେ କିଭଳି ଭାବରେ ସଜ୍ଞାନ ନ କରାଇବେ ସେଥିପାଇଁ ପ୍ରସ୍ତୁତି ଚାଲିଛି। ଅତଏବ ଇଏ ଯୋଜନା ଏକ ପୁରାତନ ଯୋଜନା, ଲୋକେ କିଭଳି ନିଜର ଅଧିକାର ବିଷୟରେ ନ ଜାଣିପାରିବେ। ଏଇ 3 ଦିନ ତଳେ ଆମେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିଛେ। କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଗୋଟେ କଥା ମନେ ପଡ଼ିଲା, କିଛି ଲୋକ ଯେତେବେଳେ ଆସିଲେ ନିୟମ କଲେ ଯେ ଯେଉଁ ସମୃଦ୍ଧ ଓଡ଼ିଶା ଥିଲା ନୌବାଣିଜ୍ୟ କରିକି ସେଠି ଜଳଯାତ୍ରାକୁ ବା ନୌବାଣିଜ୍ୟ କରୁଥିବା ଡଙ୍ଗାରେ ବସୁଥିବା ଲୋକକୁ କୁହାଗଲା, ଡଙ୍ଗାରେ ବସୁଥିବା ହେଉଛି ମାନେ କ୍ଷୁଦ୍ର ଜାତିର ଲୋକଙ୍କ କାର୍ଯ୍ୟ। ଅର୍ଥାତ୍ ଲୋକମାନେ ଯଦି ବାହାରକୁ ଯିବେ, ବାହାର ବିଷୟରେ ଜ୍ଞାନ ଅର୍ଜନ କରିବେ, ଜ୍ଞାନ ବିଜ୍ଞାନର ବିକାଶ ହେବ, ଲୋକଙ୍କ ପାଖରେ ତଥ୍ୟ ପହଞ୍ଚିବ, ତେବେ ଲୋକ ଆଉ ସରକାରକୁ ଗ୍ରହଣ କରିବେ ନାହିଁ, ସରକାରକୁ ମାନିବେ ନାହିଁ। ସେଥିପାଇଁ ଲୋକଙ୍କୁ ଅନ୍ଧାରରେ ରଖିବା ପାଇଁ, ଲୋକଙ୍କୁ ଅନ୍ୟ କଥା ଦେଖାଇବା ପାଇଁ ସାମଗ୍ରିକ ଭାବରେ ଯେଉଁ କିଣା ଗଣମାଧ୍ୟମ, ସର୍ବାଧିକ ଗଣମାଧ୍ୟମ ଯେଉଁ ଯୋଜନା ଚଲେଇଛନ୍ତି, ଏହା ଲୋକାଭିମୁଖୀ, ଲୋକଙ୍କର ସ୍ୱାର୍ଥ ସମ୍ପର୍କିତ ନାହିଁ, ସେ କଥା ଆପଣ ବିଚାର କରନ୍ତୁ। ଆମ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆଉ ଥରେ ଅନୁରୋଧ କରୁଛୁ, ଦୟାକରି ଆମ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ଡିସଲାଇକ୍ କରନ୍ତୁ, ମତ ଦିଅନ୍ତୁ ଏବଂ ଯଦି ୟୁଟ୍ୟୁବରେ ଦେଖୁଥାନ୍ତି ତଳେ ଗୋଟେ ବେଲ୍ ବଟନ୍ ଅଛି, ସେଠି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।